ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ। ଆଉ ଏଇ କଳାକାର ମହକ ଆମର ଦର୍ଶକମାନକେ କେନ୍ତା କରି ଚାହିଁସି ଦିନକେ ଗୋଟେ କଳାକାର ଭେଟାବା ଲାଗି। ଆଉ ସେଇ କଳାକାର ଗାଁକେ ଆମେ ଆସିଛୁଁ, ବହୁତ ଜାଗାକେ ନା ଆମେ ବୁଲି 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 କରିକି ଆସିଲୁ ସେଇ ଗାଁ ଆଜ୍ଞା। ସେଇ ଗାଁ ନା ହେଲା କୌଡଲା ଗାଁ ଆଜ୍ଞା, କୌଡଲା ପଞ୍ଚାୟତ, କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲା ଆଜ୍ଞା। ତ ସେ ଗାଁରେ ଜଣେ ଏମିତି କଳାକାର ପ୍ରତିଭା ଅଛନ୍, ତାଙ୍କର ନାଁ ସୁବ୍ରତ ନାୟକ। ଆଉ ସେ ଆଜ୍ଞାକେ ଆସନ୍, ଆମେ ତାଙ୍କର କଳାକାରିତା ବିଷୟରେ କିଛି ଜାଣମା ଆଉ ସେ ଆଜ୍ଞା ସଙ୍ଗେ ସାକ୍ଷାତ କର୍ମା। ଆଉ ସେ ଆଜ୍ଞା କେନ୍ ନାଟରେ ଅଛନ୍, କେନେ ରୋଲ୍ କରୁଛନ୍, ତାଙ୍କର ସବୁ ବିବରଣୀଟା ଆମେ ଜାଣମା ଆଜ୍ଞା। ତେବେ ଆସନ୍ ଦର୍ଶକ ବନ୍ଧୁ, ସେଇ ସୁବ୍ରତ ନାୟକ ଆଜ୍ଞାକେ ଭେଟମା।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ତ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଛୁ ଆପଣ ପାଖକେ ସାକ୍ଷାତ କରବାର୍ ଲାଗି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆପଣକେ ଆମେ ସାକ୍ଷାତ କଲାକେ, ଆପଣଙ୍କ ସମ୍ମୁଖରେ ପହଞ୍ଚିଲାକେ ଆମକେ ବହୁତ ଖୁସି ଲାଗୁଛି ଆଜ୍ଞା। ତ ଆଜ୍ଞା, ଆଜ୍ଞା, ତ ଗୋଟେ କଥା, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ମତେ ଖୁସି ଲାଗୁଛି ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ସୁବ୍ରତ ନାୟକ ଆରି ମୋର୍ ଜିଲ୍ଲା କଳାହାଣ୍ଡି, କୋକସରା ବ୍ଲକ ଆର୍ ମୋର୍ ଗାଁ ହଉଛେ କାଉଡଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଇଛନ୍। ତ ଆଜ୍ଞା, ଆପଣଙ୍କ ଗୋଟେ କଥା ବୁଝମା ଆଜ୍ଞା, ଆପଣଙ୍କ ଘର ପରିବାରରେ କିଏ କିଏ ଅଛନ୍?
ଆଜ୍ଞା। ମୋର୍ ପରିବାରରେ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ମୋର୍ ଦାଦା ଅଛନ୍, ମୋର୍ ଦୁଇଟା ନାନୀ ଅଛନ୍, ପରେ ମୋର୍ ବୁଢ଼ା ଦାଦା ଗୋଟେ ଅଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
ଆର୍ ମୁଇଁ।
ଆଜ୍ଞା, ଆପଣ ଦୁଇ ନମ୍ବର ତାହେଲେ କି ଲାଷ୍ଟ ଆଜ୍ଞା?
ନାଇଁ, ମୁଇଁ ସବକନୁ ଲାଷ୍ଟ ଆଜ୍ଞା। ହଁ।
ଆଚ୍ଛା, ଆପଣ ଚାରି ଭାଇ ଭଉଣୀ ଭିତରୁ ଆପଣ।
ଲାଷ୍ଟ।
ତ ଆଜ୍ଞା, ଆପଣ ଯେନ୍ ଏଇ କଳାକାର ଦିଗକେ ଆସିଛନ୍, ତ ଏଇ କଳାକାରରେ ଆପଣକେ ଘର ପରିବାର ଲୋକ ସପୋର୍ଟ କରସନ୍ କି ଟିକେ ନେଇ କରନ୍ ଆଜ୍ଞା?
ଆଜ୍ଞା।
ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନେ ଟିକେ ଆମେ ଜଣେଇ ଦିଅନ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ସପୋର୍ଟ ବେଲେ ଫାଷ୍ଟ ତ ନେଇ କରୁଥି, କାଣା କି ପଢ଼ାପଢ଼ି କରୁଥିଲି ତ ନିକେ ଘରେ ବି ସପୋର୍ଟ ନେଇ କରୁଥାଇ।
ଆଜ୍ଞା। ଆଜ୍ଞା।
ପରେ ଯେ ଯେତେବେଳେ ଟିକେ ଭଲ୍ ଇଟାକେ ଆସିଲା କି ନିକେ ଘରେ ବି ସପୋର୍ଟ କଲେ ଆର୍ ମୋକେ ଏବେ ଫୁଲ୍ ସପୋର୍ଟ କରୁଛନ୍ ଘରେ।
ଆଜ୍ଞା। ଆଜ୍ଞା।
ହଏ ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଏବେ ବର୍ତ୍ତମାନ ଆପଣକେ ଆମେ କଳାକାରିତା ବିଷୟରେ ଆମର ଦର୍ଶକ ବନ୍ଧୁମାନେ ଜାଣିବେ ଆଉ ଆମେ ଆପଣକେ ପଚରାମା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା ଦେଖନ୍, ପ୍ରଥମ କରି ଆପଣ ଇ କଳାକାରୀ ଦିଗକେ କେନ୍ତା କରି ଆସିଲେ ଆଉ କାହାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେଲେ ବହୁତ ଭଲ ଲାଗବା ଆଜ୍ଞା।
ସିଓର ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା, ଛୋଟ୍ ବେଲେ ଯେତେବେଲେ ଥିଲୁ ତ ନିକେ ସେତ୍କି ବେଲେ ବହୁତ ବେଲେ ଇଣ୍ଟରେଷ୍ଟ ଥିଲା କଳାକାର ଲାଇନ୍କେ ଯିବା କାଜେ।
ଆଜ୍ଞା। ଆଜ୍ଞା।
ଆମେ ଛୋଟ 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 ଛୁଆମାନେ ସବୁ ମିଶିକିନା ବି ଏନ୍ତା ଘରେ ନାଟ ଦେଖିକିନା ନିକେ ସେ ନାଟକେ ଲେଖିକିନା ବି କାଣା ସକାଳେ ଆର୍ କରୁଥିଲୁ ଆମେ ଛୋଟ ଛୋଟ ପିଲା ସବୁ ମିଶିକିନା ମିଶିକିନା ସବେ।
ଛୋଟ ଛୋଟ ପିଲା ଛୁଆ ହେଇକରି ମାନେ ସେ ଘୋଡ଼ା ଖୁଟ ବାଗି ବଜେଇ ବୁଜା କରି ସେମିତି ଶିଖୁନ୍ ଆଜ୍ଞା।
ହଏ, ସବୁ ବଜେଇକିନା ଶିଖୁଥିଲୁ ଲେଖିକିନା।
ଆଜ୍ଞା।
ପରେ ନିକେ ସେନ୍ତା ହି ନିକେ ଆମର୍ ଗାଁରେ ଗୋଟେ ପୁରାଣ ଷ୍ଟାର୍ଟ କଲେ ତ ନିକେ ସେତି ନିକେ ଟିକେ ମୋକେ ନିକେ ଛୋଟିଆ ଭୂମିକାଟେ ମିଳିଲା।
ଆଜ୍ଞା। ଆଜ୍ଞା, ସେ ଭୂମିକା କେନ୍ ଭୂମିକା ବୋଇଲେ ଆଜ୍ଞା?
ସେ ଭୂମିକା ହେଲା ହିରୋ ଆଜ୍ଞା, ଛୋଟିଆ ହିରୋ।
ଆଜ୍ଞା। ଆଜ୍ଞା।
ତ ସେ ଭୂମିକାରେ ମୁଇଁ ଗଲି, ଘରେ ବି ସପୋର୍ଟ ନେଇ କରୁଥିଲେ, ସେତେବେଳେ ମନା କରୁଥିଲେ।
ଆଜ୍ଞା।
ଲୁକି ଲୁକାକିନା ବି ଯାଇକିନା ଶିଖିଲି। ପରେ ସେ କଳାକାରେ ଗଲି ଆଜ୍ଞା।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣଙ୍କର ଗାଁରେ ଗୋଟେ ନାଟ ହେଲା ଆପଣଙ୍କ ହିରୋ ରୋଲ୍ ମିଳିଥିଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, କଳା ଭିତରେ ଅନେକ କଳା ଅଛି, ତ ଆପଣ ଏଇ ନାଟକେ କେନ୍ତା କରି ବାଛି ନେଲେ ଆଜ୍ଞା?
ଆଜ୍ଞା।
ତ ଘୁମରା ଅଛେ, ରାହାସ ଅଛେ, ଆଉ ସଂକୀର୍ତ୍ତନ ବି ଅଛେ, ଆଉ ଅନେକ କଳା ଅଛେ, ଆମର କଳାହାଣ୍ଡିରେ ଭରପୁର ଅଛେ।
ହଏ। ହଏ। ହଏ।
ତ ଆପଣ ନାଟକେ କେନ୍ତା କରି ବାଛି ନେଲେ ଆଉ ନାଟ ପ୍ରତି କେମିତି କରି ଆଗକେ ଆପଣ
ଦେଖୁନ୍ ଆଜ୍ଞା, ଏବେ ସବକର୍ ଗୋଟେ ଗୋଟେ ଇଚ୍ଛା ଅଛି ତ ନିକେ ମୁଇଁ ତ ସେତିକି କିଛି ନେଇ ଜାଣିଥି କଳା ବିଷୟରେ କାଣା।
ଆଗ୍ରହ ବଢ଼ାଲେ?
ତ ଯେତେବେଲେ ମୋକେ କଳା ବିଷୟରେ ଗୋଟେ ଚାନ୍ସ ମିଳିଲା କଳା କରବା କାଜେ, ତ ମୁଇଁ ଖୁସି ହେଇକିନା ନିକେ ସେ ନାଟ ପ୍ରତି ଏକା ଇଣ୍ଟରେଷ୍ଟ ଦେଇଦେଲି ହଏ।
ଆଜ୍ଞା। ଇଣ୍ଟରେଷ୍ଟ ଦେଇଦେଲେ ଆଜ୍ଞା। ତ ଆପଣ ସେନେ ଗୋଟେ ହିରୋ ନେଇଥିଲେ ପ୍ରଥମ କରି।
ହଏ।
ତ ହିରୋ ଡାଇଲଗ ଗୀତ ଟିକେ ଆପଣଙ୍କର ହୃଦୟରେ ମନେ ଅଛି ବୋଲି ଟିକେ ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ସିଓର ଆଜ୍ଞା।
ଆଜ୍ଞା।
ଯେତେବେଳେ ମୁଇଁ ଛୋଟିଆ ଥିଲି, ସେତେବେଳେ ହିରୋ ରୋଲ୍ କରୁଥିଲି।
ଆଜ୍ଞା।
ସେବେଳର ଗୀତ ଅଟେ। ସୁନ୍ଦର ଏ ପୁଷ୍ପ କାନନ, ଆନନ୍ଦେ ମନ ହୁଏ ଉଛନ। କି ସୁନ୍ଦର ଏ ପୁଷ୍ପ କାନନ, ଆନନ୍ଦେ ମନ ହୁଏ ଉଛନ। ବିଜୟ ବସନ୍ତ ରାଜନନ୍ଦନ, ବିଜୟ ବସନ୍ତ ରାଜନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଇ ପୁରାଣ କିଏ ଲେଖିଥିଲେ ଆଜ୍ଞା?
ଇ ପୁରାଣ କେ ଗୁରୁଶ୍ରୀ ଡମରୁଧର ବାଗ ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା କେ ମୋର ବି ନମସ୍କାର।
ଆଜ୍ଞା, ଯେ ଆପଣ ସେନେ ଆପଣ କେନ୍ ହିରୋଙ୍କର ନାଁ ଟିକେ?
ହିରୋର ନାଁ ଆଜ୍ଞା ବସନ୍ତ ଥିଲା।
ବସନ୍ତ।
ବିଜୟ ବସନ୍ତ ଦୁଇ ଭାଇ।
ଆଜ୍ଞା।
ତ ମୁଇଁ ଛୋଟ ଭୂମିକା କରିଥିଲି, ସାନ ଭାଇ ରୋଲ୍ କରୁଥିଲି।
ଆଜ୍ଞା।
ଆଜ୍ଞା।
ତ ଆପଣ ଆଜ୍ଞା ଏଇ ନାଟକେ କେତେ ଦିନ ଖଣ୍ଡେ ଆପଣ ସେନେ ଆରମ୍ଭ କରିଥିଲେ, କେତେ ଦିନ ଖଣ୍ଡେ ମାନେ?
ଆଜ୍ଞା, ସେ ନାଟ ତ ନିକେ ମୁଇଁ ବର୍ଷେ ଖଣ୍ଡେ ହିରୋ ଭୂମିକାରେ ଅଭିନୟ କଲି।
ଆଜ୍ଞା।
ପରେ ନିକେ ସବୁ ଲୋକ ଗୁରୁ ବି କହିଲେ, ନେଇ ତମେ ତ ବଢ଼ିଆ କରୁଛ ହିରୋ ରୋଲ୍ରେ, ଅଡ଼ିଏନ୍ସ ବି ସବୁ ଇଟା କରୁଛନ୍, ତ ନିକେ ତମେ ହିରୋଇନ୍ ଶିଖବାର୍ କଥା, ଫେସ୍ ବି ତ ଭଲ୍ ଅଛେ ବୋଲିକିନା କହିଲେ।
ଆଜ୍ଞା।
ତ ସେତେବେଲେ ମୁଇଁ ହିରୋ ରୋଲ୍ ବି କରୁଥିଲି।
କରୁଥିଲେ।
ଆଉ ହିରୋଇନ୍ ବି କରୁଥିଲି।
କରୁଥିଲେ ଆଜ୍ଞା।
ଛୋଟ ହିରୋ କରୁଥିଲି ଆର୍ ବଡ଼ ହିରୋଇନ୍ ବି ରୋଲ୍ ଭୂମିକା ଅଭିନୟ କରୁଥିଲି ଗୋଟେ ନାଟରେ।
ଅଭିନୟ କରୁଥିଲେ। ଆଜ୍ଞା, ଆପଣ ଆଉ ତାରପରେ ଆଉ କେନ୍ ନାଟରେ ସୁଯୋଗ ମିଳିଥିଲା ଆଜ୍ଞା ଆପଣକେ?
ଆଜ୍ଞା, ଯେତେବେଲେ ମୁଇଁ ଗାଁରେ କଲି ତ ନିକେ ମତେ ଅନ୍ୟ ଗାଁର ଲୋକ ବି ଦେଖିଲେ, ପରେ ଅନ୍ୟ ଅନ୍ୟ ଗାଁରେ ବି ଡାକଲେ।
ଆଜ୍ଞା।
ଯେନ୍ତା କି କନସର୍ଗିଗୁଡ଼ା ବୋଲି ଅଛି ଜୁନାଗଡ଼ ବ୍ଲକ।
ଆଜ୍ଞା।
ସେଆଡ଼େ ବେଶୀ କଲି, ଏନ୍ତା ବର୍ଷେ ଖଣ୍ଡେ ସିଆଡ଼େ ବି ପ୍ରୋଗ୍ରାମ କଲି।
ସିଆଡ଼େ ବି କଲେ।
କଲି।
ତ ଆଜ୍ଞା, ଆପଣ ଯେନ୍ ହିରୋ ରୋଲ୍ କରୁଥିଲେ, ଆଉ ଆପଣକେ ହିରୋଇନରେ ଚାନ୍ସ ମିଳିଲା ପରେ, ତ ସେ ହିରୋଇନରେ ଚାନ୍ସ ମିଳିଲା ଆଉ ସେଟା କେନ୍ ନାଟରେ କରୁଥିଲେ, ସେ ତ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଠିକ୍ ଅଛି ଆଜ୍ଞା। ଯେତେବେଲେ ମୁଇଁ ହିରୋ କରିଥିଲି, ପରେ ନିକେ ସେ କହିଲି ସେ ଯେନ୍ ମତେ ଭଲ୍ ଫେସ୍ ଚାର୍ମିଂ ଅଛି ତ ଭଲ୍ ବି କରୁଛ, କହିଲେ ହିରୋଇନ୍ ଭୂମିକାରେ ଅଭିନୟ କରେ ବୋଲିକିନା କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମୁଇଁ ଟିକେ ନର୍ଭସ୍ ହେଇଗଲି ଆଜ୍ଞା, ନର୍ଭସ୍ ହେଇଗଲି ବୋଲେ ଛୋଟ ଛୁଆ, ଛୋଟ ଅଛେ ଆର୍ କେନ୍ତା କିନା ମୁଇଁ ସେ ହେଡ଼କି ବଡ଼ ଭୂମିକା ଅଭିନୟ କରିବି।
ନାଇଁ, ଛୋଟ ଅଛେ, ଆଉ ଗୋଟେ କଥା, ପୁରୁଷ ପିଲା ହେଇକରି ଗୋଟେ ନାରୀ ଭୂମିକାର ଅଭିନୟ କରବାଟା ଟିକେ ଡିଫିକଲ୍ଟ ନା।
ଅଭିନୟ କରବାଟା ଡିଫିକଲ୍ଟ। ଡିଫିକଲ୍ଟ। ତ ନିକେ ମୁଇଁ ଭାବଲି ଏତେ ଛୋଟ ଅଛି ଆର୍ ମୁଇଁ ସେ ହେତ୍କି ବଡ଼ ନାୟିକା ଅଭିନୟ କେନ୍ତା କିନା କରବି ବୋଲିକିନା।
ଆଜ୍ଞା।
ପରେ ହାର ମାନି ଯିବାଟା ଭଲ୍ ନାଇଁ ସେ।
ଆଜ୍ଞା।
ତ ମୁଇଁ ପାରେ ନାଇଁ ପାରେ ବି ସେ ପୁରାଣ ସେ ଯେନ୍ ଖାତାଟା ଟିକେ ଘୋଷି ଦେଇଥିସି।
ଆଜ୍ଞା।
ଯଦି ହଉଛେ ତ ମୋର୍ ଦ୍ୱାରା କରିପାରବି ବୋଲେ କରିପାରବି, ନାଇଁ ତ ନାଇଁ ବି ବୋଲିକିନା ହେନ୍ତା ଭାବଲି।
ଆଜ୍ଞା।
ପରେ ମୁଇଁ ସେଟାକେ ନିକେ ଘୋଷଲି। ଆରି ପରେ ଯେତେବେଲେ ରିହର୍ସାଲ୍ ଷ୍ଟାର୍ଟ ହେଲା, ତ ଯେତେବେଲେ ମୋର୍ କଳା ମୁଇଁ ଦେଖେଇଲି, ତ ସବୁ ଲୋକ ଖୁସି ହେଇଗଲେ, ଭଲ୍ ହଉଛେ ଏନ୍ତା ସେନ୍ତା ବୋଲିକିନା କହିଲେ, ମକେ ବି ଉତ୍ସାହିତ ଲାଗଲା।
ଆଜ୍ଞା। ଉତ୍ସାହିତ ଲାଗଲା ଆଜ୍ଞା।
ହଏ, ସେଥିରୁ ଆଜ୍ଞା।
ସେନେ ସେ ଆପଣ ଯେନ୍ ପ୍ରଥମ କରି ନାୟିକା ରୋଲ୍ କରିଥିଲେ, ସେ ନାଟର ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା। ସେ ନାଟର ନାଁ ହଉଛି ହସେ ଭାଉଜ କାନ୍ଦେ ଦିଅର, ବୋହୂ ଠାରେ ମନ ଦେଢ଼ ଶ୍ୱଶୁର।
ଦେଢ଼ ସୁର। ଆପଣ ସେନେ ନାୟିକା ଭୂମିକା ନାୟିକା ଅଭିନୟ କରୁଥିଲେ।
ଅଭିନୟ କରୁଥିଲେ। ହଏ ଆଜ୍ଞା।
ତ ସେନର ଗୀତ ଟିକେ, ଆମର ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା। ଶୁଣ ଲୋ ସଜନୀ ସଜନୀ ସଜନୀ, ଶୁଣ ଲୋ ସଜନୀ ସଜନୀ ସଜନୀ, ବସନ୍ତ ରାଜ ମର୍ତ୍ତ୍ୟ ମଣ୍ଡଳେ ଶାସନ କଲେଣି, ଫଗୁଣ ଆସି ଫୁଲ ବନରେ ରଙ୍ଗେଇ ଗଲେଣି। ଦେଖଲୋ ମୋର ସଖୀ ସଜନୀ, କୁସୁମ ଶୋଭା ଉଦ୍ୟାନ ରାଣୀ, ହୋ ମୋର ସଖୀ ସଜନୀ, କୁସୁମ ଶୋଭା ଉଦ୍ୟାନ ରାଣୀ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଏଇ ପୁରାଣ କେ କିଏ ଲେଖିଥିଲା ଆଉ ଏ ଗୀତ କେ ଆଜ୍ଞା?
ଆଜ୍ଞା, ଏଇ ପୁରାଣ କେ ନିକେ ମୋର ଗୁରୁ ଡମରୁଧର ବାଗ ଆଜ୍ଞା ଲେଖିଥିଲେ।
ଆଜ୍ଞା, ନମସ୍କାର। ଆପଣ ନାୟିକା ରୋଲ୍ କଲେ ବି ସେଟା ବି ଡମରୁଧର ବାଗ ଆପଣ ତ ସେ ନାଟଟା ଆପଣ କେତେ ଦିନ ଖଣ୍ଡେ କଲେ?
ହଁ। ଆଜ୍ଞା, ହଏ। ସେ ନାଟ ତ ଆଜ୍ଞା ବର୍ଷେ 1.5 ବର୍ଷ ଟିକେ ଚାଲିଲା ହେନ୍ତା।
ଚାଲିଲା ଆଜ୍ଞା।
ହଏ। ପରେ ନିକେ ମୁଇଁ ଯେତେବେଳେ ଭାଡ଼ା ଗଲି ଅଲଗା ଅଲଗା ଆଡ଼େ, ତ ନିକେ ସେମାନେ କହିଲେ ନେଇ ଅଲଗା ଅଲଗା ଆଡ଼େ ନେଇ ଯିବ ଏନ୍ତା ସେନ୍ତା ବୋଲିକିନା କହିଲେ।
ଆଜ୍ଞା।
ପରେ ସେ ଗାଁରେ ନିକେ ନାଟଟା ଟିକେ ବନ୍ଦ ହେଇଗଲା ଆଜ୍ଞା, ନେଇ ଚାଲେ ନା ବେଶୀ କରି।
ଆଜ୍ଞା।
ତ ମୁଇଁ ଅଲଗା ଅଲଗା ଆଡ଼େ ଏକା ଗଲି।
ଅଲଗା ଅଲଗା ବୋଲେ କେନ୍ କେନ୍ ଗାଁ ଗଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଆଜ୍ଞା, ଯେନ୍ତା କି ସେ କହିଲି କନସର୍ଗିଗୁଡ଼ା ଅଛି, ତାପରେ ନିକେ ଏନ୍ତା ଅନେକ ଗାଁ ଅଛି, ତ ସେ ନୂଆ ନୂଆ ପାର୍ଟି ମାନେ ହଏ।
ନୂଆ ନୂଆ ପାର୍ଟି ମାନକେ ଗଲେ।
ତାପରେ ମୋକେ ମୂଷାପାଲିରେ ଚାନ୍ସ ମିଳିଲା।
ମୂଷାପାଲିରେ ବି ଆପଣ କରିଛନ୍ ନା?
ଆଜ୍ଞା, ମୂଷାପାଲିରେ ବି ଚାନ୍ସ ମିଳିଲା, ମୂଷାପାଲିରେ।
ସେଟା ବି ନାୟିକା ଭୂମିକା?
ହଁ ଆଜ୍ଞା, ନାୟିକା ଭୂମିକା।
ଆଜ୍ଞା। ତାପରେ ଆଉ କେନେ ମିଳିଛି ଆଜ୍ଞା ମୂଷାପାଲି ପରେ?
ମୂଷାପାଲି ପରେ ଆଜ୍ଞା କେନ୍ଦୁବନ୍ଦ ବି କରିଛେଁ।
କେନ୍ଦୁବନ୍ଦର ତାଙ୍କ ନାଟ ନାଁ ଟିକେ କହନ୍ ଆଜ୍ଞା।
କେନ୍ଦୁବନ୍ଦର ନାଟର ନାଁ ଆଜ୍ଞା ତ ହଏ ଆଜ୍ଞା, ସେ ବେଲେ କାଣା କି ଦିନେ ଛନେ ଗଲାଟା।
ବେଲେ ଆଉ ଦିନେ ଛନେ ଗୋଟେ ମଞ୍ଚ ଲାଗି ଯଦି କେନ୍ ହିରୋଇନ ଭାଗ୍ୟବଶତଃ ଅସୁବିଧା ବେଲେ ଆପଣ ଯାଇକରି ସେନେ ପୂରଣ କରୁଛନ୍।
ସେନେ ପୂରଣ କରିଦେଇଛେ।
ନାଇଁ, ବହୁତ ସୁନ୍ଦର କଥା ଆଜ୍ଞା। ତ ଏବେ ବର୍ତ୍ତମାନ ଆମେ ଚାହିଁମା ଆଜ୍ଞା, ଆପଣ କେନ୍ ନାଟରେ ଏବେ ବର୍ତ୍ତମାନ ଅଛନ୍?
ବର୍ତ୍ତମାନ ଆଜ୍ଞା ମୁଇଁ କୁମୁଡ଼ି କଲାରେ ଅଛେ।
ଆଜ୍ଞା।
ଆର୍ ସେନ ଏକା ପରମାନେଣ୍ଟ ଅଛେ ଏବେ।
ଆଜ୍ଞା, ତ କୁମୁଡ଼ି କଲା ନାଟକର ନାଁ ଟିକେ କହୁନ୍ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁମାନକେ।
କୁମୁଡ଼ି କଲା ନାଟକର ନାଁ ହଉଛି ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
କିଏ ଲେଖିଛନ୍ ଆଜ୍ଞା?
ପୁରାଣକେ ଲେଖିଛନ୍ ଗୁରୁ ଶ୍ରୀ ଅଜିତ ଦାସ, ତାଙ୍କେ ମୋର ପ୍ରଣାମ।
ତ ସେନେ ଆପଣ ନାୟିକା ଅଭିନୟ କରୁଛନ୍ ଆଜ୍ଞା। ତ ଆଜ୍ଞା, ସେନର ଏଣ୍ଟ୍ରି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ସେନ ଏଣ୍ଟ୍ରି ଗୀତ ହେଲା, ସାଙ୍ଗ ସହଚରୀ ମେଳେ ଜୟନ୍ତ ଗଡ଼ କୁମାରୀ, ନାମ ଅଟଇ ସଙ୍ଗୀତା, 16 ବୟସୀ ସୁନ୍ଦରୀ। ସାଙ୍ଗ ସହଚରୀ ମେଳେ ଜୟନ୍ତ ଗଡ଼ କୁମାରୀ, ନାମ ଅଟଇ ସଙ୍ଗୀତା, 16 ବୟସୀ ସୁନ୍ଦରୀ। ନୀଳି ନୀଳି ଆଖିରେ ମୋ, ନୀଳି ନୀଳି ଆଖିରେ ମୋ ଚକା ଚକା ଭଉଁରୀ, ସାଙ୍ଗ ସହଚରୀ ମେଳେ ଜୟନ୍ତ ଗଡ଼ କୁମାରୀ। ସାଙ୍ଗ ସହଚରୀ ମେଳେ ଜୟନ୍ତ ଗଡ଼ କୁମାରୀ, ନାମ ଅଟଇ ସଙ୍ଗୀତା, 16।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଟା ଆପଣଙ୍କର ପ୍ରଥମ ଏଣ୍ଟ୍ରି ଗୀତଟା।
ଗୀତ।
ତ ଆଜ୍ଞା ଦେଖନ୍, ଆପଣକେ ଯେନ୍ ହିରୋ ରୋଲଟା ପ୍ରଥମରେ କରୁଥିଲେ ଆଉ ପଛେ ନାରୀ ଅଭିନୟ କଲେ। ତ ହିରୋ ରୋଲଟା ବହୁତ ପସନ୍ଦ ଲାଗ୍ସି କି ନା ନାରୀ ରୋଲଟା ଆପଣକେ ବହୁତ ପସନ୍ଦ ଲାଗ୍ସି ଆଜ୍ଞା?
ଦେଖନ୍ ଆଜ୍ଞା, ଗୋଟେ କଳାକାର କେ ନାରୀ ଅଭିନୟ କି ପୁରୁଷ ଅଭିନୟ କିଛି ଫରକ ନାଇଁ ପଡ଼େ ଆଜ୍ଞା।
ଆଜ୍ଞା।
କଳାକାର କି କଳା ଉପରେ ଏକା ମୂଲ୍ୟବାନ ରହିସି।
ରହିସି।
ସେ ଜାଣା ହଉ, ଜାଣା ଅଭିନୟ ହଉ, କଳାକାର କେ ଏକା ଅଭିନୟ ଦରକାର।
ଆଜ୍ଞା।
ତ ହିରୋ ରୋଲ୍ ବି ମତେ କମ୍ଫର୍ଟେବଲ୍ ଲାଗୁଥିଲା ଆଉ ହିରୋଇନ୍ ରୋଲ୍ ବି କମ୍ଫର୍ଟେବଲ୍ ଲାଗୁଛି।
କମ୍ଫର୍ଟେବଲ୍ ଲାଗୁଥିଲା ଆଜ୍ଞା।
ଆଜ୍ଞା।
ତ ବେଶୀ କରି ଆପଣକେ ହିରୋଇନ୍ ରୋଲଟା ଟିକେ ବହୁତ ଭଲ ଲାଗୁଥିବ ମୋର ଅନୁମାନିକରେ।
ଆଜ୍ଞା, ଭଲ୍ ଲାଗୁଛେ, ବଟ୍ ବେଶୀ ପରିଶାନ ବି ଲାଗ୍ସି ଆଜ୍ଞା। ବୋଲେ କାଣା କି କେତେ ବେଲେ ଗୋଟେ ପିଲା ଗୋଟେ ଝିଅ ହେବାଟା ତ ଆପଣ ଜାଣୁଥିବେ ଆଜ୍ଞା, କେତେ ପରିଶ୍ରମ ଲାଗ୍ସି।
ନାଇଁ, ହେଟା ତ ରାଇଟ୍ କଥା ଆଜ୍ଞା। ତ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ପଢ଼ାପଢ଼ି କେତେ ପଢ଼ିଛନ୍?
ଆଜ୍ଞା, ମୁଇଁ ତ 10th ସରେଇଛେ ଆଜ୍ଞା। ଏବେ ତ 10th ସରେଇଛେ ଆର୍ ଆଗ୍କେ ନାଇଁ ପଢ଼ବାର୍ ତା ଆଜ୍ଞା।
ଆଜ୍ଞା।
ହଏ।
ଓ, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ପାଠ ବାଟେ ବି ପଢ଼ାପଢ଼ି ବି କରୁଛନ୍ ଆଉ ଘର ଆଡ଼େ ବି ଯେନ୍ ଜଞ୍ଜାଲକେ ଦେଖିକରି ଆପଣ ଯେନ୍ ନାଟ କଳାରେ ଯେନ୍ ଯୋଗଦାନ ଦେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆପଣ ଯେନ୍ ହିରୋ ହିରୋଇନ୍ ମିଲନ ସିନ୍ ଅଛେ, ଆପଣ ଯେନ୍ ହିରୋକେ ପ୍ରପୋଜ କରସନ୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ବହୁତ ଭଲ ଲାଗ୍ବା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଯେତେବେଲେ ମୁଇଁ ହିରୋକେ ଯେନ୍ ମିଲନ ସିନ୍ ଅଛେ, ସେତ୍କି ବେଲର୍ ଗୀତ ହେଲା, ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର, ଦେବତା ତୁମେ ମୋହର, ହୋ ଦେବତା ତୁମେ ମୋହର। ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର, ଦେବତା ତୁମେ ମୋହର, ହୋ ଦେବତା ତୁମେ ମୋହର।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍ ହିରୋ ହିରୋଇନ୍ର ମିଲନ ସିନ୍ର ଗୀତଟା ଗାଇଦେଲେ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କର ପାଖରେ ଯେନ୍ ଭିଲିଆନ୍ ଆପଣକେ ଯେନ୍
ଅପହରଣ ସିନ୍।
ଅପହରଣ ସିନ୍ରେ ଯଦି ଅଛେ ବେଲେ ସେ ଗୀତ ଟିକେ ବି ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣିଦେଲେ ବହୁତ ଭଲ ଲାଗତା ଆଜ୍ଞା।
ସିଓର ଆଜ୍ଞା, ସିଓର।
ଆଜ୍ଞା।
ଯେତେବେଲେ ସେନାପତିଟା ମୋକେ ବୋଲେ ପ୍ରପୋଜ କରବା କାଜେ, ମାନେ ସେ ଜବରଦସ୍ତି ପ୍ରେମ କରିବା କାଜେ ସେ ଇଏ କରସନ୍, ସେତ୍କି ବେଲେ ମୋର୍ ମନା କରବା ଗୀତ।
ମୁଖେ ନାହିଁ ତ ଲାଜ ଆରେ ନିର୍ଲଜ, ମୁଖେ ନାହିଁ ତ ଲାଜ ଆରେ ନିର୍ଲଜ, ଦୁରାଚାର ଦୁରାଚାର, ଫେରି ଯା ଫେରି ଯା ରେ ଦୁର୍ମତି ଅସୁର, ଫେରି ଯା ଫେରି ଯା ରେ ଦୁର୍ମତି ଅସୁର, ଫେରି ଯା ରେ ଫେରି ଯା ରେ ଆରେ ବୁଲା କୁକୁର, ଫେରି ଯା ରେ ଫେରି ଯା ରେ ଆରେ ବୁଲା କୁକୁର।
ଏଟା ଆପଣ ଇ ଅସୁର ପାଖେ ଯେନ୍ ଅପହରଣ ସିନ୍ର ଗୀତଟା ଥିଲା ଆଜ୍ଞା।
ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଗୋଟେ କଥା, ଆପଣ ଯେନ୍ ଆମର୍ କଳାହାଣ୍ଡିରୁ ଯାଇକରି ଯେନ୍ କୁମୁଡ଼ି ଗାଁରେ ଆପଣ ନାଟଟା କରୁଛନ୍, ତ ଆପଣ ସେଦିନ କଳାକାର ମାନେ ସହିତ ଆପଣ କେନ୍ତା ସମ୍ପର୍କରେ ରହିସନ୍ ଆଉ ସେନର ମ୍ୟାନେଜର କେନ୍ତା, ସେ କଥା ଟିକେ ଆମେ ଆପଣ କହନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। କୁମୁଡ଼ି କଲା ନାଟକର ସବୁ ଯେତେ ବି କଳାକାର ଅଛନ୍, ସବୁ ଭଲ୍ ଭଲ୍ ବୋଲେ ମାନେ ମତେ ବହୁତ ସ୍ନେହ ପ୍ରେମ କରସନ୍।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆରି କିଛି ବି ଅସୁବିଧା ହେବାକେ ନେଇ ଦିଅନ୍।
ଆଜ୍ଞା।
ଆର୍ ସେନର୍ ମ୍ୟାନେଜର ବି ବହୁତ ଭଲ୍।
ସେ ମ୍ୟାନେଜର ନାଁ ଟିକେ କହନ୍ ଆଜ୍ଞା।
ମ୍ୟାନେଜର ନାଁ ହଉଛି ଆଜ୍ଞା ତ୍ରିନାଥ ପାତ୍ର।
ଆଜ୍ଞା ଆଜ୍ଞା।
ତାଙ୍କେ ମୋର ନମସ୍କାର।
ତ ସେ ଆଜ୍ଞା ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ବହୁତ ଖୁସିରେ ରଖିଥିସନ୍।
ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆମର ଯେନ୍ ଗୁରୁ ବି ତ ସେନେ ଅଭିନୟ କରୁଛନ୍ ଆଜ୍ଞା, ସେ ଗୁରୁ ଆପଣକେ ସହିତ କଥାବାର୍ତ୍ତା କେନ୍ତା?
ଆଜ୍ଞା, ସେ ଗୁରୁକେ ମୋର ନମସ୍କାର। ସେ ଆଜ୍ଞା ଆମକେ ଆଜ୍ଞା ଦେଖନ୍, ସେମାନେ ଆମକେ ଛୁଆ, ତାଙ୍କର ଛୁଆ ପରା ଏନ୍ତା ରଖସନ୍।
ଆଜ୍ଞା ଆଜ୍ଞା।
କେବେ ବି ନିକେ କିଛି ଅସୁବିଧା ହେବାକେ ନେଇ ଦିଅନ୍ କି କାଣା ନେଇ କରନ୍। ନିଜର ଛୁଆକେ ଯେନ୍ତା ପ୍ୟାର କରସନ୍, ହେନ୍ତା ଏକା ସେମାନେ ଆମକେ ରଖିଛନ୍।
ରଖିଛନ୍।
ସବକେ ଗୋଟେ ଠାନେ ଇଏ କରିକି ରଖିଛନ୍ ଆଜ୍ଞା।
ତ ସେ ଏ କୁମୁଡ଼ିକେ ଯାଇକରି ଆପଣକେ କେତେ ବର୍ଷ କି 6 ମାସ କେତେ ଦିନ ହେଇଛେ ଆଜ୍ଞା?
କୁମୁଡ଼ିକେ ଯାଇକିନା 6-7 ମାସ ଏକା ହେଇଛେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଠି ପ୍ରୋଗ୍ରାମ କରୁଛେ।
ଆପଣ ସେନେ ଅଭିନୟ କରୁଛନ୍?
ଆଜ୍ଞା।
ଓ, ବହୁତ ସୁନ୍ଦର କଥା ଆଜ୍ଞା। ଯେନେ ବି ତ ଗୋଟେ କଳାକାରର ଜୀବନ ତ ନେଇ ମାଡ଼େ ଆଜ୍ଞା, କଳା ତ ଦେଖାବାର ପଡ଼ବା, ଇନେ ନେଲେ ବି ସେନେ ବି ଦେଖାବାର ପଡ଼ବା, ଆଉ ଲୋକକେ ଟିକେ ଆକୃଷ୍ଟ କରବାର ପଡ଼ବା ଆଜ୍ଞା। ତ ଆପଣକେ ଆଉ ହିରୋ ହିରୋଇନ ମିଲନ ସିନ୍ର ଗୀତ ଗୋଟେ ଅଛେ ବେଲେ ଆଉ ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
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 ସେନ ଅଛି ଆଉ ଗୋଟେ ପ୍ରପୋଜ କରିବା ଗୀତ ଅଛି।
ଆଜ୍ଞା।
ସେନ ସେ ଗୀତ ହେଲା, ହୋଇ ହୋ ମୋର ରସିଆ ବର ଯାଉଛ କାଇଁ, ତୁମେ ତ ମୋର ମନର ମିତ, ଏଇ ମନା କରନି। ହୋଇ ହୋ ମୋର ରସିଆ ବର ଯାଉଛ କାଇଁ, ତୁମେ ତ ମୋର ମନର ମିତ, ମନା କରନି। ଏତେ ଅବୁଝା ହୁଅ କାଇଁ ମୁଁ ବୁଝିପାରୁନି ସଇ, ଏତେ ଅବୁଝା ହୁଅ କାଇଁ ମୁଁ ବୁଝିପାରୁନି ସଇ। ତୁମରି ପାଇଁ ଗୋରା ଦେହ ମୋର କଲବଲ କଲବଲ, ଦେହ ମୋର, ଦେହ ମୋର, ଦେହ ମୋର ସର ସର, ଦେହ ମୋର ସର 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 ସର। ଆଉ ନ ହୋ ଯୁବ କିଶୋର ପରାଣେଶ୍ୱର, ଆଉ ନ ହୋ ଯୁବ କିଶୋର ପରାଣେଶ୍ୱର।
ବହୁତ ସୁନ୍ଦର ଆଜ୍ଞା, ଏଇ ଗୀତଟା ବି ବହୁତ ମଧୁର ଲାଗୁଛି ଆଜ୍ଞା ଶୁଣବାର ଲାଗି। ତ ଏଇଟା ସମ୍ବଲପୁରୀ ଢାଞ୍ଚାରେ ଏଇ ଗୀତଟା ହେଇଛି ଆଜ୍ଞା। ତ ଏଇଟା ଆପଣ ଏଇଟା ହିରୋକେ କହୁଛନ୍ ନାଇଁ କି ଆଜ୍ଞା?
ଆଜ୍ଞା।
ତ ହିରୋ ଆପଣକେ ପ୍ରପୋଜ କାଣା କରସନ୍, କହେସନ୍ ଆଜ୍ଞା?
ତାଙ୍କର ବି ଅଛି ଆଜ୍ଞା, ଯେହେତୁ ତାଙ୍କର ଆଡ଼େ ଲଭ୍ ହେଇଥିସି, ମୋର ଆଡ଼େ ନେଇ ହେଇଥି।
ଓ, ତାଙ୍କର ଆଡ଼େ ହେଇଥିସି ନାଇଁ କି ଆଜ୍ଞା?
ହେଇଥିସି। ତ ନିକେ ତାଙ୍କର ଦୁଇ ଭାଇ ମତେ ଗୋଟେ ଲୋକ ଏକା ଲଭ୍ କରସନ୍।
ଆଜ୍ଞା ଆଜ୍ଞା।
ତାପରେ ନିକେ ଦୁଇ ଭାଇ ଭିତରୁ ଯିଏ ଯୁଦ୍ଧରେ ଜିତସି, ତାକେ ଏକା ମୁଇଁ ଲଭ୍ କରସି।
ଆଜ୍ଞା।
ତ ତାଙ୍କର ଆଡ଼ୁ ବି ପ୍ରପୋଜ ଅଛି। ପରେ ସେ ଯୁଦ୍ଧରେ ଜିତିଲା ପରେ ମୁଇଁ ବି ସେମାନକେ ହଁ କହିଦେସି।
ଆଜ୍ଞା, ମାନେ ଲାଖ ଲାଖ ବିନ୍ଧଲା ଭଳିଆ।
ଆଜ୍ଞା।
ଯିଏ ଜିତବା ଆପଣକେ ପେସନ୍ ନାଇଁ କି?
ଆଜ୍ଞା।
କନ୍ୟା ଭଳିଆ। ବହୁତ ସୁନ୍ଦର କଥା ଆଜ୍ଞା। ଦେଖନ୍ ଆଜ୍ଞା, ତ ମଞ୍ଚରେ ଅନେକ ଦର୍ଶକ ମାନେ ଥିସନ୍। ତ ଦର୍ଶକ ଅଧିକ ଥିଲେ ଭଲ୍ ଲାଗ୍ସି ନା ଆପଣକେ କମ୍ ଥିଲେ ଭଲ୍ ଲାଗ୍ସି ଦର୍ଶକ, ସେ କଥା ଟିକେ ମୁଇଁ ଆପଣକେ ପଚରୁଛେଁ।
ଦେଖନ୍ ଆଜ୍ଞା।
ଆଜ୍ଞା।
ଆମେ ହଉଛୁ ଜଣେ କଳାକାର।
ଆଜ୍ଞା।
ଆମକେ ଦର୍ଶକ ଅଧିକ ଥିଲେ ବି ଭଲ୍ ଆଉ କମ୍ ଥିଲେ ବି ଭଲ୍। ଯେହେତୁ ଆମେ କଳାକାର, ଆମେ କଳା ଦେଖାବାକେ ଆସିଛୁ, କଳା ଦେଖାମୁ ଖୁସିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଥିରେ କିଛି କହିବାର ନେଇ ନା।
ଆଜ୍ଞା।
କିନ୍ତୁ ଆଜ୍ଞା, ଯେତେ ଅଧିକ କଳାକାର, ଯେତେ ଦର୍ଶକ ଥିବେ, ସେତ୍କି ଆମକେ ଉତ୍ସାହ ବଢ଼ସି ଆଉ ଟିକେ ଇଏ ଲାଗ୍ସି।
ଦର୍ଶକ ଓହୋ, ମାନେ ଜୋଶଟା ବଢ଼ସି।
ହଏ ଆଜ୍ଞା। ଜୋଶ ଟିକେ ବଢ଼ସି ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା, ଏଇ କଥା ଗୋଟେ ବହୁତ ଭଲ କଥା କହିଲେ।
ଆଜ୍ଞା।
ତ ଦର୍ଶକ ଥାଉ ଅବା ନେଇ ବି ଥାଉ, ତ କଳାକାର ତ କଳା ଦେଖାବା ଲାଗି ନାଇଁ ପଛ ପଛକୁଦା ନି ମାରୁନ।
ନେଇ ଥାଉ, ଆଜ୍ଞା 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 ନେଇ ମାରୁନ ଆଜ୍ଞା।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆଜ୍ଞା, ଆପଣ ପ୍ରପୋଜ ଗୀତ ମାନେ ଆମର ଦର୍ଶକ ବନ୍ଧୁମାନେ ଶୁଣାଲେ ଆଜ୍ଞା।
ଆଜ୍ଞା।
ତ ଆପଣ ଗୋଟେ କଥା ଆମକୁ ଶୁଣାନ୍ ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିଚୟ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ଆଉ ଟିକେ ବହୁତ ଭଲ ଲାଗବା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର ପରିଚୟ ଗୀତ କହିଦଉଛେ।
ଆଜ୍ଞା।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ହୋ ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ହୋ ସଙ୍ଗୀତା ନାମ ମୋହର। ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତାମାତାଙ୍କର ମୁଁ ଯେ ଅଳିଅଳ ସୂତା, ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତାମାତାଙ୍କର ମୁଁ ଯେ ଅଳିଅଳ ସୂତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର ହୋ କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ହୋ ସଙ୍ଗୀତା ନାମ ମୋହର। ଜୟ ମୋ ଶୁଣ ହେ ପ୍ରିୟ, ଜୟ ଖବର ଅଟେ ମୋ ଘର, ସଙ୍ଗୀତା ନାମ ମୋହର, ହୋ ସଙ୍ଗୀତା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଇ ଗୀତ କିଏ କେନ୍ ଆଜ୍ଞା ଲେଖିଛନ୍ ଆଜ୍ଞା?
ଆଜ୍ଞା, ଗୀତକେ ଗୁରୁଶ୍ରୀ ଅଜିତ ଦାସ ଲେଖିଛନ୍।
ଆଜ୍ଞା, ନମସ୍କାର। ବଢ଼ିଆ ବଢ଼ିଆ ଲେଖିଛନ୍ ଆଜ୍ଞା। ପରିଚୟ ଗୀତ ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା। ଆପଣ ନାଟ କରିଛନ୍, ଆପଣଙ୍କ କେନେ ମାନପତ୍ର ମାନେ ପରିଚୟ ପତ୍ର ମିଳିଛି କି ଆଜ୍ଞା? ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ କିଛି କହନ୍ ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା, ମୋତେ ମିଳିଛି।
ଆଜ୍ଞା।
ସେଟା ହେଲା ଶୀତଳ ଷଷ୍ଠୀ ଯେତେବେଳେ ଜୟପାଟଣାରେ ହେଲା। ତ ସେଠି ପାରି ପକାନ ପାର୍ଟିରେ ମୁଇଁ ଯାଇଥିଲି ଆଜ୍ଞା।
ପାରି ପକାନ ନାଟରେ?
ଆଜ୍ଞା, ପାରି ପକାନ ଯାଇଥିଲି। ସେନ ମୁଇଁ ସେକେଣ୍ଡ ହିରୋଇନ୍ ଅଭିନୟ କରିଥିଲି। ତ ସେନ ଯାଇଥିଲି, ତ ସେନ ମୋତେ ମିଳିଥିଲା ଆଜ୍ଞା ପରିଚୟ ପତ୍ର। ତ ସେନ ମୋତେ ବେଷ୍ଟ ହିରୋଇନ୍ ଆୱାର୍ଡ଼ ମିଳିଥିଲା।
ମାନପତ୍ର।
ଆଜ୍ଞା, ସେଟା ମିଳିଥିଲା। ଆଉ ସେଦିନ ମୋତେ ବେଶୀ ଖୁସି ଲାଗିଥିଲା, କାଣା କି ଆଜ୍ଞା ଏତେ ନାଟ ହେଲା, ତ ସେ ଭିତରୁ ଜଣେକେ ଚଏସ୍ କଲେ, ତ ନିଜକେ ବି ଟିକେ ଖୁସି ଲାଗଲା।
ଅନୁଭବ କରବାକୁ ପଡଲା ଆଜ୍ଞା।
ଖୁସି ଲାଗଲା।
ତ ସେ ଯେନ୍ ଆପଣ ଯେନ୍ ମାନପତ୍ର ପାଇଛନ୍, ସେ ପାଣ୍ଡ୍ରି ପଖାନ ନାଟର ଗୀତ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା। ସେ ଗୀତ ତ ମୁଇଁ ସେନ ବି କହିଥିଲି ଆଜ୍ଞା, ମୋର ପ୍ରିୟ ଗୀତ ସେଇଟା।
ଆଜ୍ଞା।
ଆଜି ସେଟା କହିଦଉଛି ସେ ଗୀତ।
ଫୁଳେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ, ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ।
ଏଇ ଗୀତ ଗାଇଥିଲି ସେନ ବି, ଯେତେବେଳେ ପରିଚୟ ପତ୍ର ପାଇଥିଲି।
ପରିଚୟ ପ୍ରମାଣ ପତ୍ର ପାଇଥିଲେ।
ପାଇଥିଲି, ସେନ ବି ଗୀତ ଗାଇଥିଲି। ଏଇଟା ମୋର ପ୍ରିୟ ଗୀତ।
ଆଜ୍ଞା, ଫେମସ୍ ଗୀତ ନେଇକି।
ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ଯାହା ହଉ ବି କଳା ଦେଖେଇ କରି ଆପଣ ଯେନ୍ ମାନପତ୍ର ବି ଯେନ୍ ଆମର ଶୀତଳ ଷଷ୍ଠୀ ଜୟପାଟଣା ସେନେ ପାଇଥିଲେ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ। ସେମିତି ଆପଣ ଯେନେ ବି କଳା କରବା ଲୋକ ଯେନେ ଡାକଲେ ବି ସେନେ କଳା କରବାର କଥା, କେନେ ବୋଲି ପରମାନେଣ୍ଟ ଆପଣଙ୍କର ନେଇ ବହୁତ ଭଲ କଥା ଆଜ୍ଞା।
ନେଇ ଆଜ୍ଞା।
ତ ଏବେ ବର୍ତ୍ତମାନ କୁମୁଡ଼ି ଗାଁରେ ତ କୁମୁଡ଼ି ଗାଁରେ ଗୋଟେ ମୁଇଁ ସିନ୍ଟା ଗୋଟେ ଦେଖିଥିଲି ଆଜ୍ଞା।
କୁମୁଡ଼ିରେ ଅଛି ଆଜ୍ଞା। ଆଜ୍ଞା।
ତ ଆପଣ ଯେନ୍ ଫୁଲ ଉଦ୍ୟାନକୁ ଯାଏସନ୍, ସେନର ଗୋଟେ ଗୀତ ଅଛି।
ଆଜ୍ଞା।
ସେ ଗୀତ ଟିକେ ଆଉ ଡାଇଲଗ ଟିକେ ଲଗେଇ କରି ଗୀତକେ ଟିକେ ଶୁଣେଇ ଦେନ ଆମର ଦର୍ଶକ।
ଆଜ୍ଞା।
ଆଜ୍ଞା।
ସେନ ଡାଇଲଗ।
ଏ ସଙ୍ଗାତେ, ଆରେ ଦେଖ ନା, ନାନା ବେରଙ୍ଗର ଫୁଲ ସତରେ ସଖୀ ମନକୁ ପୁରା କିଣି ନଉଛି। ଆଲେ ବୋଲ, ତମେ ଯୋଉ ପ୍ରେମର ବିଷୟରେ କହିଥିଲ ନା, ମତେ ନା ସେ କଥା ଶୁଣିଲା ବେଳଠୁ ନା ରାତିରେ ନିଦ ହଉଛି ନା କିଛି କରିବାକୁ ମନ ହଉଛି। ଏଇ କୁଆଁରୀ ମନ କେଜାଣି ଜମାରୁ ବୁଝୁନି। ଏ ବୋଲ, ଆଉ ଏ ମନ କ'ଣ କହୁଛି ଜାଣିଛ? ଏ ମନ କହୁଛି, ଶୁଣଲୋ ସଙ୍ଗାତେ, କୁଆଁରୀ ମନ ମୋ ବୁଝେ ନା, ଏ ସଖୀ, କୁଆଁରୀ ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। କୁଆଁରୀ ମନ ମୋ ବୁଝେ ନା, କୁଆଁରୀ ମନ ମୋ ମାନେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଦେଖ ଉଦ୍ୟାନର ସୁଷମା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଗୀତଟା ଯେନ୍ ଶୁଣେଇ ଦଉଛନ୍, ମାନେ ଫୁଲ ଉଦ୍ୟାନର ବି ଆଉ ଡାଇଲଗ ମାଧ୍ୟମରେ ବି। ଆପଣ ଯେନ୍ ନାଟ କରି ଯାଏସନ୍, ନାଟ କଲା ପରେ ଆପଣ ଘରେ ଆଉ କେନ୍ କାମ ଧନ୍ଦା କରସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା, ମୁଇଁ ସବକରୁ ସାନ ଯେହେତୁ, ତ ମତେ କିନାଡ଼େ ଯିବାକେ ବି ନେଇ ଦିଅନ୍।
ଆଜ୍ଞା ଆଜ୍ଞା ନେଇ ଦିଅନ୍।
ଏବେ ତ କିଛି ନେଇ ହେବାର୍, ତା ଛୋଟିଆ ଅଛେ ବୋଲିକିନା କିଛି କାମ ବି ନେଇ କରାହନ୍।
ଆଜ୍ଞା।
ଖାଲି ନାଟ କରସି ଆଜ୍ଞା, ନାଟ ଛଡ଼ା ବୋଲେ ଆର୍ କିଛି ନେଇ କରେ। ଘରେ ବି ଘରେ ରହିସି।
କିଛି ନେଇ କରେ। ଆଜ୍ଞା।
ଆଜ୍ଞା, ଯେ ଘରେ ମତେ ବହୁତ ଭଲ ପାଏସନ୍, ଆର୍ କିନାଡ଼େ ଯିବାକେ ବି ନେଇ ଦିଅନ୍।
ନେଇ ଦିଅନ୍।
ଆଜ୍ଞା।
ନାଇଁ, ଠିକ୍ କଥା ଆଜ୍ଞା। ତ ଆପଣଙ୍କ ଯାହା ହଉ, ଆପଣଙ୍କର ଘର ପରିବାରରେ ବି ମାନେ ଗେଲା କରିକି ରଖିଛନ୍।
ଆଜ୍ଞା।
ଆଉ ନାଟ କରି ଯାଉଛନ୍ ଆମର ଏଇଟା ବୋଲିକରି, ତ ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ତ ବର୍ତ୍ତମାନ ଆମେ ଚର୍ଚ୍ଚା ତ କରିସାରିଛୁ ଆପଣଙ୍କ ନାଟ୍ୟ କଳାକାର ବିଷୟରେ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ବର୍ତ୍ତମାନ ଏଇ ମନ୍ଦିରଟା ଏଇଟା କେନ୍ ଗାଁ ମନ୍ଦିରରେ ଯାଉଛି ଆଜ୍ଞା?
ଆଜ୍ଞା, ଏଇଟା ହଉଛି କୁମୁଡ଼ାମୁଡ଼ା ଝାରବନ୍ଦ ଶିବ ମନ୍ଦିର ଏଇଟା।
ଆଜ୍ଞା। ତ ମନ୍ଦିରଟା ତ ବହୁତ ଡିଜାଇନରେ ବନଉଛନ୍।
ଆଜ୍ଞା।
କୁମୁଡ଼ାମୁଣ୍ଡା ଝାରବନ୍ଦ ଆଜ୍ଞା, ଶିବ ମନ୍ଦିର।
ଆଜ୍ଞା।
ମାନେ କାଳେଶ୍ୱର ବାବା ଅଛନ୍।
ହଁ ଆଜ୍ଞା। ହଏ।
ତ ଆମର ଏଇ ମନ୍ଦିରରେ ଥାଇକରି ଗୋଟେ ଆମର ଶିବ ଭଜନ ଖଣ୍ଡେ ଯଦି ଶୁଣାତେ, ବାବା ବି ଶୁଣତେ ଆଉ ଆମେ ବି ଶୁଣତେ।
ଆଜ୍ଞା ଆଜ୍ଞା।
ତ ଆମର ଦର୍ଶକମାନେ ବି ତାର ସାଙ୍ଗେ ଶୁଣତେ।
ଆଜ୍ଞା। ହେ ଶିବ ଶଙ୍କର ପଞ୍ଚାନନ, ମୋ ଦୁଃଖ ବେଲେ ହେଲ ପାଷାଣ, ଘେନ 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 ପଞ୍ଚାନନ, ଘେନ ପଞ୍ଚାନନ। ତୁମେ ତ ପ୍ରଭୁ ଜଗତ ଈଶ୍ୱର, ତୁମେ ତ ପ୍ରଭୁ ଜଗତ ଈଶ୍ୱର, ତୁମ ବିନା ଚାଳେ ପ୍ରଭୁ ଏ ସାରା ସଂସାର, ଏ ସାରା ସଂସାର। ହେ ଶିବ ଶଙ୍କର ପଞ୍ଚାନନ, ମୋ ଦୁଃଖ ବେଳେ ହେଲ ପାଷାଣ, ଘେନ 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 ପଞ୍ଚାନନ, ଘେନ ପଞ୍ଚାନନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ମାନେ ଆମର ମହାଦେବକୁ ବି ଗୀତଟା ବହୁତ ପ୍ରଶଂସା ଲାଗିଛି, ଆଉ ଆମ ଦର୍ଶକ ବନ୍ଧୁମାନେ ତାର ସଙ୍ଗେ ବି ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣକେ ଆମ ଆଜ୍ଞା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସାକ୍ଷାତ କରିକି ବହୁତ ଖୁସି ଲାଗଲା ଆଜ୍ଞା। ତ ଆପଣଙ୍କୁ କେତେ ଖୁସି ଲାଗଲା, ସେ କଥା ଟିକେ କହନ୍ ଆଜ୍ଞା।
ମତେ ବି ଖୁସି ଲାଗଲା ଆଜ୍ଞା। ମତେ ତ ଆଜ୍ଞା ବହୁତ ଖୁସି ଲାଗୁଛି, କାହିଁକି ଆପଣଙ୍କର ସାଙ୍ଗେ ସାକ୍ଷାତ ବି ହେଇଗଲା। ଆଉ ଆପଣଙ୍କର ଆଉ ଗୋଟେ କଥା କହିବି, ଆଜ୍ଞାର ଚ୍ୟାନେଲ୍କେ ଆପଣ ପ୍ଲିଜ୍ ସପୋର୍ଟ କରନ୍ ଆଉ ତାଙ୍କର ଚ୍ୟାନେଲ୍କେ ଆଗକେ ନିଅନ୍, ଲାଇକ୍, ସେୟାର ଆଉ ଭଲ ଲାଗିଲେ କମେଣ୍ଟ ବି କରିବେ।
ହଁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ଆମେ ଗାଁ ଗାଁ ଯିକ ଯେନ୍ ଆପଣକେ ଗୋଟେ କଳାକାରକେ ସାକ୍ଷାତ କରିଦେଉଛୁ, ତ ସେଥିର୍ଲାଗି ଆମର ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ କମେଣ୍ଟରେ ଜରୁର ଲେଖନ୍ କେନ୍ତି ହିରୋଇନ୍କେ ଆଣବେ, କେନ୍ତି ହିରୋକେ ଆଣବେ। ସବୁ ଆମେ ଆପଣକେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଆମେ ଆପଣ ସମ୍ମୁଖରେ ପହଞ୍ଚାମୁ ଆଜ୍ଞା। ଆଉ ଗୋଟେ କଥା, ଏଇଟା ଗୋଟେ କୁମୁଡ଼ାମୁଣ୍ଡା ଝାରବନ୍ଦ ମନ୍ଦିର। ତ ଏଇ ମନ୍ଦିରର ସିନ୍ଟା ବହୁତ ସୁନ୍ଦର ଅଛେ। ତ କିଛି ଭ୍ୟୁସ୍ ଆମେ ତ ଦେଖେଇ ବି ପାରତୁ ଯେ ବହୁତ ସୁନ୍ଦର ଅଛେ। ଆଉ ଏଇ ଜାଗାକେ ଶିବରାତ୍ର ବେଲେ ଆସିବେ କି ଆପଣ ଯେନ୍ ବି ଭକ୍ତି ମାଧ୍ୟମରେ ଅଛେ ବେଲେ ଆପଣ ଆସିପାରିବେ।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣ ଯଦି କୁମୁଡ଼ି କଲା ନାଟକ ଦେଖବାକେ ଚାହୁଁଛନ୍, ତାହେଲେ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାକେ ବି ଟିକେ ସପୋର୍ଟ କରନ୍।
ଆଜ୍ଞା।
ଆରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସୁବ୍ରତ ଅଫିସିଆଲ 2.0। ଆପଣମାନକେ ଅନୁରୋଧ, ଆପଣ ବି ମୋତେ ସପୋର୍ଟ କରନ୍ ଆର୍ ମୋକେ ଆଗକେ ବଢ଼ାହନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଯେହେତୁ କଳାକାରମାନଙ୍କର କଳା ଚ୍ୟାନେଲ୍କେ ଟିକେ ଆଗକେ ବଢ଼ାବାର କଥା ଆମର ଦର୍ଶକ ବନ୍ଧୁମାନେ ବି। ତ ହଉ ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର।
ନମସ୍କାର।